ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଟଣା, ରଥପଥ ପ୍ରସ୍ତୁତ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଅପେକ୍ଷାରେ ଭକ୍ତ। ଅପେକ୍ଷା ଭକ୍ତ ଭଗବାନଙ୍କ ମିଳନର ମୁହୂର୍ତ୍ତକୁ। ତେବେ 2 ଦିନ ଧରି ଚାଲିବାକୁ ଥିବା ରଥଟଣାରେ ପ୍ରଥମ ଦିନରେ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ପାଖରୁ ପ୍ରଥମେ ବଡ଼ ଭାଇ ବଳଭଦ୍ର ରଥକୁ ମାଉସୀ ମା ଘର ସମ୍ମୁଖରେ ପହଞ୍ଚାଇ ସୁଭଦ୍ରା ରଥକୁ ଟାଣିବା ଆରମ୍ଭ କରିଥିଲେ ଭକ୍ତମାନେ। ଭଉଣୀ ସୁଭଦ୍ରା ରଥକୁ ଅଧା ବାଟରେ ପହଞ୍ଚାଇ ଦେଇଥାନ୍ତି। ଦ୍ୱିତୀୟ ଦିନରେ ଦେବୀ ସୁଭଦ୍ରା ରଥକୁ ଅଧା ବାଟରୁ ଟାଣି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚାଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେଖାଯାଏ ସ୍ୱତନ୍ତ୍ରତା। ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣି ପହଞ୍ଚାଇଛନ୍ତି ଭକ୍ତମାନେ। ତେବେ 2 ଦିନ ଧରି ତିନି ଦିଅଙ୍କ ରଥ ଟଣାଯାଇ ମାଉସୀ ମା ପାଖରେ ପହଞ୍ଚାଇବା ପରେ ମାଉସୀ ବାଡ଼ି ସମ୍ମୁଖରେ ମୁକ୍ତ ଆକାଶ ତଳେ ରାତ୍ରି 12ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଗୋଟି ପହଣ୍ଡି ହୋଇ ମାଉସୀ ବାଡ଼ି ପ୍ରବେଶ କରିବେ ଏବଂ ରୀତିନୀତି ଅନୁଯାୟୀ ତିନି ଦିଅଁ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ। ଅନ୍ୟପକ୍ଷରେ ଏହି ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ। ଏନେଇ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସର୍ବାଙ୍ଗେ ଚାଗ୍ରଜୈନଂ ଭଦ୍ରାୟାଂ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜାମ୍ୟହಂ। ଜୟ ଜଗନ୍ନାଥ। ଏ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦା ଆଜି ରଥଟଣାର ଦ୍ୱିତୀୟ ଦିନ। ଆମର ବିଧି ପରମ୍ପରା ଅନୁଯାୟୀ ତଥା ଶ୍ରୀକ୍ଷେତ୍ରକୁ ସମ୍ମାନ ଜଣାଇବା ପାଇଁ ପୁରୀରେ ଯେଉଁଦିନ ପହଣ୍ଡି ବିଜେ ହୁଅନ୍ତି, ଆମର ମଧ୍ୟ ସେଇଦିନ ପହଣ୍ଡି ବିଜେ ହୁଏ, କିନ୍ତୁ ସେଦିନ ଆମ ରଥ ଟଣା ହୁଏ ନାହିଁ। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଠାକୁର ମାନେ ସର୍ବସାଧାରଣଙ୍କ ବିଶ୍ୱାସ, ଠାକୁର ସେଠି ଟଣା ହେଇସାରିଲା ପରେ ସେ ଏଠିକି ଆସି ବିଜେ ହୁଅନ୍ତି। ସେଥିପାଇଁ ଆମର ପୁରୀର ପରଦିନ ଏଠି ଟଣା ହୁଏ। ଏଠି 2 ଦିନ ଟଣା ହୁଏ। ଆମର ପ୍ରଥମ ଦିନ ବଳଭଦ୍ର ଗଲେ, ସେ ଯାଇ ମାଉସୀ ମା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲେ, ସେ ସେଇଠି ରହିଥାନ୍ତି ରଥ ଉପରେ। ତାପରେ ସୁଭଦ୍ରା, ଆମର ବିଧି ପରମ୍ପରା ଅନୁଯାୟୀ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଥିବା ଏଇ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥ 1975 ସାଲରୁ ଆମର କେବଳ ମହିଳାମାନେ ଟାଣନ୍ତି ଏଇ ସୁଭଦ୍ରା ରଥଙ୍କୁ, ଅନ୍ୟ କୌଣସି ଜାଗାରେ ଏହା ନଥିଲା। ତାପରେ ସେଇ ସୁଭଦ୍ରା ଯାଇ ଆମର ଟାଉନ୍ ଥାନା ପାଖରେ ରୁହନ୍ତି। ଆଜି ଦ୍ୱିତୀୟ ଦିନ ରଥ ଟଣା, ଆଗେ ସୁଭଦ୍ରା ଯିବେ ଗୁଣ୍ଡିଚା ମନ୍ଦିର ପାଖକୁ, ତାପରେ ଜଗନ୍ନାଥ ଯିବେ। ଏ ଜଗନ୍ନାଥ ଯିବା ପାଇଁ ଇଏ ଭାରି ହଟିଆ ଏବଂ ଏ ବହୁତ ନାଟ ଲଗେଇକି ଯିବେ। ଏ ପ୍ରଥମ ନାଟ ହେଲା ଏ ବର୍ଷା ମେଘ। ଏ ବର୍ଷା ମେଘରେ ସର୍ବସାଧାରଣ ମହା ଆନନ୍ଦରେ ରଥ ଟାଣନ୍ତି। ରଥ ସେଠି ପହଞ୍ଚିଗଲା ପରେ ଆମର ବିଶ୍ୱ ପ୍ରସିଦ୍ଧ ଗୁଡ଼ ଲଡ଼ୁ ରଥ ଉପରୁ ସର୍ବସାଧାରଣଙ୍କୁ ବଣ୍ଟନ କରାଯାଏ। ଏଇ ଆଗରୁ ସବୁ ଦିଆହେଉଥିଲା, ଖୋଲା ଭାବରେ ମିଠେଇ ଫାବୁଡ଼ା ହେଉଥିଲା, କିନ୍ତୁ ସର୍ବସାଧାରଣଙ୍କ ଅନୁରୋଧ କ୍ରମେ ତାକୁ ଆମେ ପ୍ରସାଦ ଆକାରରେ କରି ପ୍ଲାଷ୍ଟିକ୍ ଗୁଡ଼େଇକି ସମସ୍ତଙ୍କୁ ବଣ୍ଟାଯାଏ। ଇଏ ହେଉଛି ଆଜିର ରଥ ଟଣାର ଶେଷ ଦିନ। ତାପରେ ସେଠି ତିନି ରଥ ଲାଗିଗଲା ପରେ ଆମର ବିଧି ପରମ୍ପରା ଏବଂ ସମୟ ନିର୍ଘଣ୍ଟ ଅନୁଯାୟୀ ସେ ଗୁଣ୍ଡିଚା ମନ୍ଦିରକୁ ଯିବେ। ସେଠି ମାଉସୀ ମନ୍ଦିର ରହିସାରିଲା ପରେ ମହାସ୍ନାନ ହେବ। ମହାସ୍ନାନ ହେଇସାରିଲେ ଆମର ଦୈନିକ ଯେଉଁ ନୀତିକ୍ରାନ୍ତି ବାକି ଅଛି ସବୁ ହେବ। ସେଇଠି ସେ ରହି ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ଭେଷ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ତାପରେ ଷଷ୍ଠ ଦିନ ଆମର ଦ୍ୱାରିକା ବେଶ ହୁଏ। ଦ୍ୱାରିକା ବେଶ ହେଇସାରିଲା ପରେ ସର୍ବସାଧାରଣଙ୍କୁ ବହୁତ ପରିମାଣରେ ଅନ୍ନ ବ୍ୟଞ୍ଜନ ଆଦି ସବୁ ପ୍ରସାଦ ବଣ୍ଟାଯାଏ। ତାପରେ ଆମ ସମୟ ଅନୁଯାୟୀ ସେଠୁ ବାହାରନ୍ତି। ତାପରେ
ଆମ ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀକ୍ଷେତ୍ରରେ ଆରାଧ୍ୟ ଦେବତା ଆମର ପ୍ରଭୁ ଜଗନ୍ନାଥ, ତାଙ୍କୁ ଆମେ ବହୁତ ବିଶ୍ୱାସ କରୁ। ସେ ଆମର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ଆମେମାନେ ତାଙ୍କୁ ସବୁବେଳେ ମନ ମଧ୍ୟରେ ସବୁବେଳେ ସ୍ମରଣ କରୁ। ବେଳେବେଳେ ବି ଆମର ତାଙ୍କୁ ଦର୍ଶନ କରିବାକୁ ମନ ବଳେ। ଆମେ ବେଳେବେଳେ ପୁରୀ ଯାଉ, ପୁରୀ ଯାଇ ପୁରୀର ରହି ଆବଡ଼ା ଖାଇ ବୁଲି ଆସୁ। ଏଥର କିନ୍ତୁ ବାରିପଦା ରଥ ଦେଖିବାକୁ ଆସିଛୁ। ବାରିପଦା ରଥ ଆମର ଭାରି ମନ ହେଲା। ବାରିପଦା ପ୍ରଭୁଙ୍କୁ ଦର୍ଶନ କଲୁ, ରଥ ଉପରେ ଚଢ଼ିଲୁ। ରଥ ଉପରେ ଚଢ଼ି ବୁଲି ବେଡ଼ା ପରିକ୍ରମା କରି ବୁଲି ବୁଲି ଏଇଠି ରଥ ଦଉଡ଼ି ଟାଣିଲୁ। ଆଉ ଏତିକି କହିବି, ପ୍ରଭୁ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ମଡରେଟଲି ଅଛନ୍ତି ବର୍ତ୍ତମାନ, କିନ୍ତୁ ଆପଣ ଜାଣିଛନ୍ତି କାଲି ବହୁତ ଭିଡ଼ ହେବ। ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ରଥ ପାଇଁ ଅଲଗା ଟିମ୍ କରାହେଇଛି, ସୁଭଦ୍ରା ମାଙ୍କର ରଥ ପାଇଁ ବି ଅଲଗା କରାହେଇଛି। ସବୁ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, କିଛି ଅସୁବିଧା ହେବାର।
ମହିଳାମାନଙ୍କ ପାଇଁ ସାର୍ କିଭଳି ବ୍ୟବସ୍ଥା କରାହେଇଛି ମହିଳାମାନଙ୍କ ପାଇଁ?
ମହିଳାମାନଙ୍କ ପାଇଁ ମହିଳା ପ୍ଲାଟୁନକୁ ନିୟୋଜିତ କରାହେଇଛି। ମହିଳା ଅଫିସରମାନେ ଅଛନ୍ତି, ସମସ୍ତେ ମିଶିକିରି ଆମେ କରିବୁ।
Okay sir, thank you, thank you.
ମୁଁ ଭଦ୍ରକରୁ ଆସିଛି। ମୋ ପରିବାର ଜ୍ଞାତି କୁଟୁମ୍ବ ହେଇକି 10 ଜଣ ଆସିଛୁ। ସମସ୍ତେ ଜଗନ୍ନାଥ ପ୍ରେମୀ, ତିନି ଠାକୁରଙ୍କର ସମସ୍ତେ ପ୍ରେମୀ। ଆଉ ଆମର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା ମା ସୁଭଦ୍ରାଙ୍କ ରଥ ଦେଖିବା ପାଇଁ। ଦେଖିଲୁ, ଭଲ ଭାବରେ ଦେଖିଲୁ, ଦର୍ଶନ କଲୁ ଏବଂ ଭଲ ଭାବରେ ଆମର ଦର୍ଶନ ହେଲା। ଆଉ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।